କମିଶନରେଟ୍ ପୋଲିସ ହାତରେ ଦୁର୍ଦ୍ଦାନ୍ତ ଲୁଟେରା ଗ୍ୟାଙ୍ଗ। 2 ମାସ ଧରି କମିଶନରେଟ୍ ପୋଲିସର ନିଦ ହଜେଇ ଦେଇଥିବା ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଗ୍ୟାଙ୍ଗର ମୋଟ 9 ଜଣଙ୍କୁ ଗିରଫ କରି ଜେଲକୁ ପଠାଇ ଦିଆଯାଇଛି। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଗ୍ୟାଙ୍ଗର ମୁଖ୍ୟ ଥିଲା ରବି ରାଓ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କୁ ଗୁଳି କରି ହତ୍ୟା କରିବା ପରେ ରବି ଖୋର୍ଦ୍ଧା ପଳାଇ ଆସିଥିଲା। ପରେ ଏଠାରେ ନିଜର ଆଉ ଏକ ଗ୍ୟାଙ୍ଗ ଗଢ଼ିଥିଲା। ଏ ଗ୍ୟାଙ୍ଗ ନାଁରେ ଭୁବନେଶ୍ୱରରେ 25ଟି ମାମଲା ରହିଛି। ଖୋର୍ଦ୍ଧା ଜିଲ୍ଲା ବାହାରେ 4ଟି ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ଏମାନଙ୍କ ପାଖରୁ 9ଟି ଚୋରି ଦାମୀ କାର୍, 8ଟି ଚୋରି ଦାମୀ ବାଇକ୍, 226 ଗ୍ରାମର ସୁନା ଅଳଙ୍କାର, 50,000 ଟଙ୍କା, 5ଟି ବନ୍ଧୁକ ଜବତ କରିଛି commissionerate police. Balianta bank of ଇଣ୍ଡିଆରୁ ହୋଇଥିବା 35 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ଏହି ଗ୍ୟାଙ୍ଗର ହାତ ଥିବା କୁହାଯାଇଛି। ଅଧିକ ତଦନ୍ତ ପାଇଁ ଗ୍ୟାଙ୍ଗର ମୁଖ୍ୟ ସମେତ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
9 ଜଣ ଆ ଭିତରେ ଆରେଷ୍ଟ ହେଇଛନ୍ତି। ୟା ପୂର୍ବରୁ ମଧ୍ୟ ସେଇ ଗ୍ୟାଙ୍ଗର 4 ଜଣ ଆରେଷ୍ଟ ହେଇଥିଲେ। ଇଏ କେସ୍କୁ ଯଦି ଆପଣ ଦେଖିବେ, ପ୍ରଥମେ ଯେଉଁ ନୟାପଲ୍ଲୀର କ୍ରେଟା କାର୍, ଯେଉଁ ସକାଳୁ ସକାଳୁ ସେ ଯେଉଁ ମାଲିକ ଏବଂ ସେ କ୍ରେଟା କାର୍କୁ ସେମାନେ ଅପହରଣ କରି ନେଉଥିଲେ, ସେଇଥିରୁ ହିଁ ୟାର ଖିଅ ମିଳିଥିଲା। 8ଟି ଟୁ ହ୍ୱିଲର୍ସ, 9ଟି ଫୋର୍ ହ୍ୱିଲର ଜବତ କରାଯାଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପ୍ରାୟ 224 ଗ୍ରାମ ଏଥିରେ ଜବତ ହେଇଛି।